ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ, ପରମ ପୂଜ୍ୟ ଗୁରୁଦେବ, ବନ୍ଦନ ମାତାଜୀ। ସୁଖସତ୍ତା ବିରାଜମାନ ପ୍ରଭୁ ଜଗନ୍ନାଥଙ୍କ ଅପାର କରୁଣାରୁ ଆଜି ଏ ଅଧମ ଆପଣଙ୍କ ପ୍ରିୟ ପବିତ୍ର ଗୁରୁଜୀ ଶ୍ରୀରାମ ଜ୍ଞାନ ମନ୍ଦିର ବାଲିଆ ଆପଣଙ୍କର ସଦାବେଳେ ଆପଣଙ୍କ ଚିରନମସ୍ୟ ଆପଣଙ୍କର ପଦାରବିନ୍ଦରେ ସଦାବେଳେ ଆପଣଙ୍କ ପାଖରେ ଅଛି, ରହିଥିବେ ମଧ୍ୟ। ଆପଣଙ୍କର ପ୍ରେରଣା, ଆପଣଙ୍କର ସଦିଚ୍ଛା, ଆପଣମାନଙ୍କର ସ୍ନେହ, ଆପଣମାନଙ୍କର ଶ୍ରଦ୍ଧା, ଆପଣମାନଙ୍କ ପ୍ରେମ ଭଲ ପାଇବା ଯୋଗୁଁ ପୁନଃ ପୁଣି ଆମେ ଆଜି ସେଇ ଓଡ଼ିଆ ବ୍ୟାକରଣର ପ୍ରତି ପୃଷ୍ଠାକୁ ଆମେ ଆଜି ରନ୍ଥନ କରିବା, ଯାହାକି ଅଷ୍ଟମ, ନବମ, ଦଶମ ସମସ୍ତ ପିଲାଙ୍କ ପାଇଁ ଏହି ଶ୍ରେଣୀ ଆବଶ୍ୟକତା ରହିଛି। ପ୍ରତି ବିଷୟ, ସେ ଅଷ୍ଟମ କ୍ଲାସ୍ ହୁଅନ୍ତୁ ବା ନବମ ହୁଅନ୍ତୁ ବା ଦଶମ ହୁଅନ୍ତୁ, ସମସ୍ତଙ୍କ ପାଇଁ ଏହା ଆବଶ୍ୟକତା ଅଛି। ଆସନ୍ତୁ, ତେଣୁ ଆଜି ଏଇ ଓଡ଼ିଆ ବ୍ୟାକରଣ ପଢ଼ିବା ପରେ ଆସନ୍ତୁ ମା ଗାୟତ୍ରୀଙ୍କୁ ନମ୍ର ବନ୍ଦନ କରିବା। ଓଁ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ପୁନଃ ଶ୍ରୀରାମ ଜ୍ଞାନ ମନ୍ଦିର ବାଲିଆ ତରଫରୁ ଆପଣମାନେ ସମସ୍ତେ ଶ୍ରୀରାମ ଜ୍ଞାନ ମନ୍ଦିରକୁ ୟୁଟ୍ୟୁବ୍ ଚ୍ୟାନେଲ୍ ଯାଇ ଶ୍ରୀରାମ ଜ୍ଞାନ ମନ୍ଦିରକୁ ଲାଇକିଂ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ତା ଦେହରେ ସମ୍ପୂର୍ଣ୍ଣ ପ୍ରତି କ୍ଲାସ୍ର ଅଷ୍ଟମ, ନବମ, ଦଶମର ସମସ୍ତ ବିଷୟରେ ଆପଣମାନେ ଜାଣିପାରିବେ। ସାହିତ୍ୟ ହେଉ, ଇତିହାସ ହେଉ, ଭୂଗୋଳ ହେଉ, ନଗର ବିଜ୍ଞାନ ହେଉ, ଅର୍ଥନୀତି ହେଉ, ଇଂଲିଶ ହେଉ, ଇଂଲିଶ ବ୍ୟାକରଣ ହେଉ। ଆଉ ଖୁବ୍ ନିକଟରେ ଆମେ ସାଇନ୍ସ ମ୍ୟାଥର ଅପଲୋଡ଼ କରିବାକୁ ଯାଉଛୁ। ଆପଣମାନେ ଧୀରେ ଧୀରେ ପ୍ରତି ବିଷୟ ପଢ଼ନ୍ତୁ। ପିଲାମାନେ ଆସ, ଆଜି ଆମେ ପଢ଼ିବା ଓଡ଼ିଆର ଶବ୍ଦାବଳୀ। ଆମେ ଖାଲି ଓଡ଼ିଆ ଶବ୍ଦ କେଉଁଠୁ ଆସିଥିଲା ଜାଣୁଥିଲେ। ତେଣୁ ଏଠି ଆସୁଛି ପ୍ରଥମ ପ୍ରଶ୍ନ ପିଲାମାନେ, ଅର୍ଥ ପ୍ରଦାନ କରୁଥିବା ଗୋଟିଏ ବର୍ଣ୍ଣ କିମ୍ବା ବର୍ଣ୍ଣର ସମଷ୍ଟିକୁ ଶବ୍ଦ କୁହାଯାଏ। ଅର୍ଥ ପ୍ରଦାନ କରୁଥିବା କାହାର ନା ଗୋଟିଏ ବର୍ଣ୍ଣ। ତାହେଲେ ଗୋଟେ ବର୍ଣ୍ଣ ଆମେ କାହାକୁ କହିବା ନା ବର୍ଣ୍ଣ କହୁଛୁ ଆମେ କାହାକୁ କହିବା ନା ସଂଖ୍ୟା। ଆମେ ଯେଉଁଟା ଓଡ଼ିଆରେ କହୁଛେ, ଇଂଲିଶ ଏମିତି କହୁଛେ ABCD ଲେଟରକୁ ଆମେ କହୁଛେ ବର୍ଣ୍ଣ। ସେମିତି ଓଡ଼ିଆରେ ସେମିତି ଅ, ଆ, ହସେଇ, ଦୀର୍ଘେଇ, ହସଉ, ଦୁଗ, ରୁ, ଏଇଗୁଡ଼ା କହୁଛେ ବର୍ଣ୍ଣ ବୋଲି ଆମେ କହୁଛେ। ତେଣୁ କେତେ ଗୁଡ଼ିଏ ବର୍ଣ୍ଣର ସମଷ୍ଟି। ଉଦାହରଣ ସ୍ୱରୂପ କ'ଣ ନା ଏଠି ଦେଇଛି ଗୋଟେ କ'ଣ ପକର, ପ କ ର, ପକର। ପ ଗୋଟେ ବର୍ଣ୍ଣ, କ ଗୋଟେ ବର୍ଣ୍ଣ, ର ଗୋଟେ ବର୍ଣ୍ଣ। ଏଠି ଯଦି ବିଗସ, ଏମିତିଆ ଶବ୍ଦ ଗୋଟିଏ ଗୋଟେ ବର୍ଣ୍ଣ ମିଶି କିମ୍ବା କେତେ ଗୁଡ଼ିଏ ବର୍ଣ୍ଣ ମିଶି ର ସମଷ୍ଟିରେ ଶବ୍ଦ ଗଠିତ ହୋଇଥାଏ। ତେଣୁ ଶବ୍ଦ ଯେତେବେଳେ ବାକ୍ୟରେ ବ୍ୟବହୃତ ହେଇଗଲା, ଶବ୍ଦ ଯେତେବେଳେ ବାକ୍ୟରେ ବ୍ୟବହୃତ ହେଇଗଲା, ତାହାକୁ ଆମେ କହିଲେ ପଦ। କେତେବେଳେ ଶବ୍ଦ ବାକ୍ୟରେ ବ୍ୟବହୃତ ହେଇଗଲା? ମୁଁ କହିବି ରାମ କଟକ ଯାଉଛି। ରାମ ଗୋଟିଏ ଶବ୍ଦ, କଟକ ଗୋଟେ ଯାଉଛି ଶବ୍ଦ, ଯାଉଛି ଗୋଟେ ହେଉଛି ଶବ୍ଦ। ତ ରାମ କଟକ ଯାଉଛି। ତେଣୁ ସମ୍ପୂର୍ଣ୍ଣ ରାମର ଅର୍ଥ ପ୍ରକାଶ କଲା। ରାମ କେଉଁଠି ଯାଉଛି ନା କଟକ ଯାଉଛି। କିଏ ଯାଉଛି ନା ରାମ ଯାଉଛି। କେଉଁଠି ଯାଉଛି? କଟକ ଯାଉଛି। ରାମ କ'ଣ କରୁଛି ନା ଯାଉଛି, ଯିବା କାମ ହେଉଛି। ତେଣୁ ମୋଟ କହିଲେ, ତେଣୁ ଏଇ ଯେଉଁ ବାକ୍ୟରେ ବ୍ୟବହୃତ ହେଲା, ଯେତେବେଳେ ଶବ୍ଦ ବାକ୍ୟରେ ବ୍ୟବହୃତ ହୋଇଯାଏ ତାକୁ ଆମେ କହିଲେ ପଦ। ଆଉ ଶବ୍ଦ ହେଉଛି ପିଲାମାନେ ମନେ ରଖିଥାଅ ଭାଷାର ବାହ୍ୟ ସ୍ତର। ଶବ୍ଦ ହେଲା ଭାଷାର ବାହ୍ୟ ସ୍ତର ଏବଂ ତା ଅର୍ଥ ହେଉଛି ଭାଷା ଅନ୍ତର୍ନିହିତ ସ୍ତର, ଭାଷା ଭିତରୁ ବସୁଥିବ, ବୁଝି ହେଉଥିବ, ବୁଝିହେଲା? ତେଣୁ ଇଏ ସମ୍ପୂର୍ଣ୍ଣ ବାକ୍ୟରେ ଯେଉଁ ଶବ୍ଦ ଥାଏ, ଶବ୍ଦ ସାଧାରଣତଃ ଭାଷାର ବାହ୍ୟ ସ୍ତରରେ ଥାଆନ୍ତି, ବାହାରେ ଆମେ ଲେଖୁଛେ, କିନ୍ତୁ ତା ଯେଉଁ ଅର୍ଥଟା ଥାଏ ଅନ୍ତର୍ନିହିତ ସ୍ତର, ମାନେ ଭିତରେ ଥିବ। ମୁଁ ଯେମିତି ଉଦାହରଣ ସ୍ୱରୂପ କହିଲା, ରାମ କଟକ ଯାଉଛି, ହରି କୋଳି ଖାଉଛି, ସୀତା ନାଚୁଛି, ଆଉ ବେଙ୍ଗୁଲି ମାଉସୀ ଆଜି କଟକ ଯାଉଛି, ସୀତା ଆପା ଆଜି ମାଣବସା ବସଉଛି। ଇଏ ହେଲା ବାହ୍ୟ ସ୍ତର। ଅର୍ଥ ହେଉଛି ଭିତର, ଅନ୍ତର୍ନିହିତ ଅର୍ଥ। ସାର ମାଉସୀ ଚକୁଳି ପିଠା କରୁଛି, ଇଏ ହେଲା ବାହ୍ୟ ସ୍ତର ଶବ୍ଦର ଅର୍ଥ ହେଲା କ'ଣ ନା ସାର ମାଉସୀ କ'ଣ କରୁଛି ନା ଚକୁଳି ପିଠା କରୁଛି। କି ପିଠା? ଚକୁଳି ପିଠା। କେମିତି ଲାଗେ? ଯେଉଁଟା ଲାଗିଲା, that is ହେଉଛି ଅନ୍ତର୍ନିହିତ ସ୍ତର। ବୁଝିହେଲା ପିଲାମାନେ? ବର୍ତ୍ତମାନ ଆସିବା, ଶବ୍ଦକୁ ବିଭିନ୍ନ ଭାବରେ କରାଯାଇଛି। ପିଲାମାନେ ତ ଓଡ଼ିଆ ଭାଷାରେ ଏ ଶବ୍ଦ ଭଣ୍ଡାରକୁ ସାଧାରଣତଃ ଚାରି ଭାଗରେ ବିଭକ୍ତ କରାଯାଇଛି। ନମ୍ବର 1 କ'ଣ? ତତ୍ସମ, ତଦ୍ଭବ, ବୈଦେଶିକ ଆଉ ଦେଶଜ। ନବମ ଦଶମ ପିଲା ଧ୍ୟାନ ଦେଉଥିବା, ଏଗୁଡ଼ା ଆମେ ଅଷ୍ଟମ ଶ୍ରେଣୀରୁ ପଢ଼ିଛେ।
ବିଶେଷ କରି ଅଷ୍ଟମ ପିଲା ବେଶୀ ଗୁରୁତ୍ୱପୂର୍ଣ୍ଣ, ତେଣୁ ଆକୁ ମନେ ପକାଇବାର କଥା ଅଛି। ତ ତତ୍ସମ ଶବ୍ଦ ଗୁଡ଼ିକ ଅବିକଳ ଭାବରେ ସଂସ୍କୃତରୁ ଆସିଥିବାରୁ ତାକୁ ଆନିତ। ତଦ୍ଭବଟା କେଉଁଠୁ ଆସିଲା ନା ସଂସ୍କୃତରୁ। ତତ୍ ଆଉ ସମ୍, ଏହାର ଅର୍ଥ ହେଉଛି ସଂସ୍କୃତରେ ଶବ୍ଦ ଗୁଡ଼ିକର ଆକୃତି ଯେପରି ଥିଲା, ପିଲାମାନେ, ଶବ୍ଦ ଗୁଡ଼ିକର ସଂସ୍କୃତରେ ଆକୃତି ଯେମିତି ଥିଲା, ଠିକ୍ ସେହିପରି ଓଡ଼ିଆ ଶବ୍ଦରେ ମଧ୍ୟ ଅଛି। ଉଦାହରଣ ସ୍ୱରୂପ ତତ୍ସମର ଉଦାହରଣ ଅହି, ଅଗ୍ନି, ଆନନ୍ଦ, କରୁଣା, ଏ ଯେତେ ଗୁଡ଼ିଏ ଆମେ ଶବ୍ଦ ଦେଖୁଛେ, ସେଇଭଳି ଭାବରେ ସଂସ୍କୃତରେ ଯେମିତି ଥିଲା ଓଡ଼ିଆରେ ସେମିତି ଅଛି। ତ ତତ୍ସମ ଶବ୍ଦର ଗୋଟେ ସ୍ୱତନ୍ତ୍ର ନାଁ ଅଛି, ଯେମିତି ତାହେଲେ ସାଧୁ ଶବ୍ଦ। ସାଧୁ ଶବ୍ଦ ଓଡ଼ିଆରେ ଯାହା, ସଂସ୍କୃତରେ ମଧ୍ୟ ହେଉଛି ସେୟା। ବୁଝିଲା? ଏକ ନମ୍ବର ତତ୍ସମ। ତତ୍ସମ ସାଧାରଣତଃ ଆମେ ଭାବିଲେ ଓଡ଼ିଆରେ ଶବ୍ଦ ଯାହା ଥିଲା ସଂସ୍କୃତ ସେୟା ଅଛି। ସେକେଣ୍ଡ ହେଲା ତଦ୍ଭବ। ତଦ୍ଭବର ଅର୍ଥ ହେଲା ତହିଁରୁ ଉଦ୍ଭବ ବା ଅର୍ଥାତ୍ ସଂସ୍କୃତରୁ ଜାତ। ତେଣୁ ଆମେ ଯେତେବେଳେ ସଂସ୍କୃତ ଭାଷା ସୃଷ୍ଟି ଅବିକଳ ଭାବରେ ନ ରହି ପ୍ରାକୃତିକ ଅପଭ୍ରଂଶ ସ୍ତର ଦେଇ ଆସିଲା, ତେଣୁ ସେଇ ଉଚ୍ଚାରଣ ଲିଖଣୀ ବଦଳିଗଲା। ଧୀରେ ଧୀରେ ଯେତେବେଳେ ଶବ୍ଦ ଗୁଡ଼ାକ ବଦଳିଗଲା, ସଂସ୍କୃତରେ ଯେଉଁ ଶବ୍ଦ ଥିଲା ଯେତେବେଳେ ଓଡ଼ିଆକୁ ଆସିଲା, ଓଡ଼ିଆକୁ ଆସିଲା ବେଳକୁ ଯେତେବେଳେ ଯେଉଁ ଆମେ ଜାଣିଛେ ମଗଧ ପ୍ରାକୃତିକ ଅପଭ୍ରଂଶ ସ୍ତରକୁ ଆସିଗଲା, ସେତେବେଳେ ସ୍ୱର ବଦଳିଗଲା। କାର? ତଦ୍ଭବ ଶବ୍ଦର କ'ଣ ବଦଳିଗଲା? ଯେମିତି ଆମେ ଗୋଟେ ଘୃତ ଶବ୍ଦ ଅଛି, ଘୃତ ଶବ୍ଦ ମୂଳ ଅଛି ଘୃତ, ଘୃତରୁ ତଦ୍ଭବ ଆସିଗଲା କ'ଣ? ଘିଅ। ଶୃଗାଳ ଅଛି, ମୂଳ ଶବ୍ଦ ଆସିଲା ଶିଆଳ। ତେଣୁ ଇଏ ଯେତେ ଶବ୍ଦ ଆମେ ଦେଖୁଛେ, ଏଗୁଡ଼ା ସବୁ ମୂଳ ସଂସ୍କୃତ ଶବ୍ଦ। ଯେତେବେଳେ ଇଏ ପରବର୍ତ୍ତୀ ପର୍ଯ୍ୟାୟ ଦେଇକି ଆସିଲା, ଇଏ କ୍ରମଶଃ ବଦଳିଗଲା। କିନ୍ତୁ ଆମେ ବୁଝୁଥିଲେ କ'ଣ? ତତ୍ସମ ଶବ୍ଦ କ'ଣ କହୁଥିଲେ ନା ଯାହା ଥିଲା ସଂସ୍କୃତରେ ସେୟା ରହିଥିଲା, ଏଠି ଯାହା ଥିଲା ତା ପରିବର୍ତ୍ତନ ଆସିଲା। ବୁଝିଗଲା? ଦେନ୍ ନମ୍ବର 3, ଦେଶଜ ଶବ୍ଦ। ଦେଶ ଶବ୍ଦ ହେଉଛି ଯାହା ସମୟକ୍ରମେ କ'ଣ ଭାଷାରେ ବାହାର ଦେଶର ଶବ୍ଦ। ମୂଳରୁ ଆମେ ବୁଝିଲେ କ'ଣ ହେବ? ବାହାର ଦେଶ ମାନେ କେତେ ଆଦିବାସୀ ଶବ୍ଦ ଅଛି ବା ଦ୍ରାବିଡ଼ ଭାଷାରୁ ଲୋକଙ୍କୁ ପ୍ରଚଳିତ ହେଇଛି। ଯେତେବେଳେ ବାହାର ଦେଶ ଲୋକମାନେ ରହୁଥିଲେ, ଆଦିବାସୀ ଶ୍ରେଣୀ ରହନ୍ତୁ ବା ଦ୍ରାବିଡ଼ ଶ୍ରେଣୀ ହୁଅନ୍ତୁ, ସେମାନେ ଯେଉଁ ଭାଷାରେ କଥା ହେଉଥିଲେ, ସେ ଦେଶୀୟ ଲୋକ ହୁଅନ୍ତୁ ବା ସାଧା ଜନତା ହୁଅନ୍ତୁ, ସେମାନେ ବ୍ୟବହାର କରୁଥିବା କଥା ବା ଦେଶର ଶବ୍ଦକୁ ଆମେ କହିବା ଦେଶ ଶବ୍ଦ। କ'ଣ କହିଲେ? ବାହ୍ୟ ଦେଶ ଶବ୍ଦ ଗୁଡ଼ା ଦେଶ ଶବ୍ଦ ବା ଦେଶ୍ୟ ଶବ୍ଦ ବୋଲି କୁହାଯାଏ। ଯେମିତି ଅଣ୍ଟି, ଆଣ୍ଟ, ଉଇ, ଏ ଯେତେ ଶବ୍ଦ ପିଲାମାନେ ଦେଖୁଛ, ଟିଙ୍କ, କିଲା, ଓରା, ଚାଳ, ଟାଳୁ, ଚାଟୁଆ, ଇଏ ହେଲା କ'ଣ ଦୃଷ୍ଟାନ୍ତ ହେଲା। ଏଇଟା ହେଉଛି କ'ଣ? ଆଦିବାସୀ ଶବ୍ଦ। ଇଏ ଦ୍ରାବିଡ଼ ଶବ୍ଦ। ଚୁଆ, ଆମେ ଭଗବାନ କଥା, ଆରିସା, ଅଡ଼ା, ଏଣ୍ଡୁରି, ଇଏ ସବୁ ଶବ୍ଦ ଗୁଡ଼ାକ ସାଧାରଣତଃ ହେଉଛି କ'ଣ? ଦ୍ରାବିଡ଼ ଶବ୍ଦ। ବର୍ତ୍ତମାନ ଆସୁଛି ଦେଶଜ ଗଲା ନମ୍ବର 3। ବର୍ତ୍ତମାନ ଆସିବା ବୈଦେଶିକ ଶବ୍ଦ। ବୈଦେଶିକ ଶବ୍ଦ ଭିତରେ ପିଲାମାନେ ସାଧାରଣତଃ ବୁଝ, ଯେଉଁ ଭାଷା, ଯେଉଁ ଶବ୍ଦ ଗୁଡ଼ାକ ବିଦେଶରୁ ଆସିଥିବ, ବିଦେଶରୁ ଆସି ଓଡ଼ିଆ ଭିତରେ ପଶିଯାଇଛି। ଯେଉଁ ଶବ୍ଦ କି ଆମେ କହୁଛେ ଆରବୀ, ପାର୍ସୀ, ତୁର୍କୀ, ଇଂରାଜୀ, ପର୍ତ୍ତୁଗୀଜ, ଏ ଶବ୍ଦ ଗୁଡ଼ାକ ସବୁ ଆସି ଆମ ଓଡ଼ିଆରେ ପଶିଛି। ସେ ତୁର୍କୀ ହେଉ, ଇରାନୀ ହେଉ ବା ଆଫଗାନିସ୍ତାନ ହେଉ ବା ମୁସଲିମ ହେଉ, ଯେତେବେଳେ ଯେଉଁ ଦେଶର ଶାସକ ଆସି ଆମ ଭାରତବର୍ଷରେ ଶାସନ କଲେ, ସେତେବେଳେ ସେମାନେ କହୁଛନ୍ତି ତାଙ୍କ ଭାଷାଟାକୁ ଆଣି ଭାରତବର୍ଷ କରିଛନ୍ତି। ଯେତେବେଳେ ଓଡ଼ିଆ ଉତ୍କଳ ପ୍ରଦେଶ ସାରା ବିହାର, ପଶ୍ଚିମବଙ୍ଗ, ଆନ୍ଧ୍ରପ୍ରଦେଶ, ହଁ, ଆଉ ଝାଡ଼ଖଣ୍ଡ, ଛତିଶଗଡ଼, ଇଏ ସମ୍ପୂର୍ଣ୍ଣ ମିଶିକି ଥିଲା। କାଳକ୍ରମେ ସେଗୁଡ଼ାକ ଅଲଗା ବିଭକ୍ତିକରଣ ହେବା ଦ୍ୱାରା ସ୍ୱତନ୍ତ୍ର ମାନ୍ୟତା ଓଡ଼ିଆ ଭାଷା ପାଇଁ ହଁ ଉତ୍କଳ ପ୍ରଦେଶ ଗଠନ କରାଯାଇଥିଲା। ଇଏ କେତେବେଳେ ଷୋଡ଼ଶ ଶତାବ୍ଦୀରୁ ଆରମ୍ଭ ହେଲାଣି, କିନ୍ତୁ ଯେତେବେଳେ ଊନବିଂଶ ଶତାବ୍ଦୀର ମଧ୍ୟରେ ଆମେ ଦେଖିଲେ, ସେତେବେଳେ ପର୍ଯ୍ୟନ୍ତ ମଧ୍ୟ ପିଲାମାନେ ମନେ ରଖିଥାଅ, ଗୋଟେ ପାର୍ସୀ ଶବ୍ଦ ଥିଲା। ସେତେବେଳେ ଲୋକମାନେ ପାର୍ସୀ ଭାଷାରେ କଥା ହେଉଥିଲେ। ତାପରେ କୋର୍ଟ କଚେରୀ ପ୍ରଭୁ ଶାସନ କାର୍ଯ୍ୟ ସେତେବେଳେ ଆରବୀ ଆଉ ପାର୍ସୀ ଶବ୍ଦ ଥିଲା। କିନ୍ତୁ ମୂଳ ଆରବୀ ଆଉ ପାର୍ସୀ ତୁର୍କୀ ଶବ୍ଦ ଓଡ଼ିଆ ଭାଷାରେ ପ୍ରଚଳିତ ରୂପ ଥିଲା। ଯେତେବେଳେ ମାନେ ଆମେ ଯେଉଁ ଏବେ ବହୁତ ପରିବର୍ତ୍ତନ ବିଦେଶୀ ଭାଷାଟା ଥିଲା, ଯେମିତି କହୁଛେ ଆଇନ, ଆମେ ଏବେ କହୁଛୁ ନା ଆଇନ, ଓଡ଼ିଆରେ ଆମେ ତାକୁ କହୁଛ ଆଇନ। ଏଠି ଆରବୀ କହୁଥିଲେ ଅଖତରିୟାର, ଆମେ ତା ଏବେ କହୁଛୁ ଅକ୍ତିୟାର। ଆମେ କହୁଛେ ଖାତର, ଆରବୀ ଥିଲା, ଏବେ ଆମେ କହୁଛେ ଖାତିର, ତା ଖାତିର। ସେତେବେଳେ ଆମେ ପାର୍ସୀ ଥିଲା କୁର୍ତ୍ତା, ଆମେ କୁରୁତା ବୋଲି କହୁଛେ। ଆମେ ବେଳେବେଳେ ବି କୁର୍ତ୍ତା କହିଦେଉଛେ ନା। ତେଣୁ ଏଇ ଶବ୍ଦ ଗୁଡ଼ାକୁ ଧ୍ୟାନ ଦେବା ପାର୍ସୀ ଆଉ ଆରବୀ ଶବ୍ଦ ଭିତରେ। ଇଏ ଗଲା ଚାରି ଶବ୍ଦ। କ'ଣ କ'ଣ ଗଲା? ତତ୍ସମ, ତଦ୍ଭବ, ଦେଶଜ ଆଉ ବୈଦେଶିକ। ବର୍ତ୍ତମାନ ଆସିଲା ପିଲାମାନେ ମନେ ରଖିଥାଅ, ଓଡ଼ିଆ ଭାଷାରେ ଇଂରାଜୀ ଶବ୍ଦ କିଭଳି ଭାବେ ପ୍ରୟୋଗ କରିହେଇଛି, ଏଇଟା ଆମେ ସବୁ ବିଶେଷ କରି ନବମ ଦଶମ ପିଲା ଟିକେ ଟିକେ ଧ୍ୟାନ ଦେଉଥିବା। ଆବଶ୍ୟକତା ନାହିଁ, କ୍ୟାରିୟର ପାଇଁ ଆବଶ୍ୟକତା, କିନ୍ତୁ ଆମେ କୋର୍ସ ଭିତରେ ତୁମର ନାହିଁ। ଅଷ୍ଟମ ପିଲା ପାଇଁ ବେଶୀ ଗୁରୁତ୍ୱପୂର୍ଣ୍ଣ ଏଗୁଡ଼ାକ। ସେଥିପାଇଁ ଏଗୁଡ଼ା ପ୍ରୟାସ କରାଯାଇଛି ସବୁ ଜିନିଷ ଗୁଡ଼ା ମନେ ପକାଇବା ପାଇଁ। 1803 ମସିହାରେ ଇଂରେଜ ଯେତେବେଳେ ଓଡ଼ିଶା ଅଧିକାର କଲେ ପିଲାମାନେ, ଊନବିଂଶ ଶତାବ୍ଦୀର ମଧ୍ୟଭାଗରୁ ଭାରତର ଓଡ଼ିଶା ଶାସନ କାର୍ଯ୍ୟ ସହିତ ସ୍କୁଲ କଲେଜ ଶିକ୍ଷାଦାନ ମାଧ୍ୟମ ଥିଲା ଇଂରାଜୀ ଭାଷାର ପ୍ରଚଳନ। କେତେବେଳେ? 1803 ମସିହାରୁ ହିଁ ଭାରତକୁ ଓଡ଼ିଶାରେ ଇଂରାଜୀ ଭାଷା ପ୍ରଚଳନ ହେଇଥିଲା। କିନ୍ତୁ ଯେତେବେଳେ ଲୋକମାନଙ୍କର ସାମାଜିକ ଆଉ ଶିକ୍ଷିତ ଗୋଷ୍ଠୀର ଧୀରେ ଧୀରେ ଡେଭଲପମେଣ୍ଟ ଆସିଗଲା, ସେତେବେଳେ ପାଶ୍ଚାତ୍ୟ ସଂସ୍କୃତି ଆଡ଼କୁ ଲୋକ ଧୀରେ ଧୀରେ କ'ଣ ହେଲେ, ଆଗରେ ବଢ଼େଇଲେ, ଯେଉଁଥିପାଇଁ ଇଂରାଜୀ ଶବ୍ଦ ପ୍ରଚଳନ କ'ଣ ଘଟିଲା। ଆମେ ଆଜିକାଲି ଗାଁରେ କହୁନୁ I am ଖାଇ ଇଟିଂ ଫିଟିଂ କହି ଯିଏ ଯେମିତି କହୁଛି। ଗାଁରେ ଆମେ ଜନ୍ମଭୂମିରେ ଦଶମ ପିଲା ପଢ଼ୁଥିଲେ, ଯେତେବେଳେ ଗାଁରେ ଗୋଟେ ପିଲା ରହୁଥିଲା, ବାପା ଖାଇକରି ସିଆଡ଼ୁ ଆସିଲା ବେଳକୁ I am ଖାଇଂ ଇଟିଂ that's call କହିକିରି କହୁଛନ୍ତି, ଅଧେ ଓଡ଼ିଆ, ଅଧେ ଇଂଲିଶ, ଉର୍ଦ୍ଦୁ ଭାଷା। ଆମେ ବି ଓଡ଼ିଆ ମାନେ ଯୁଆଡ଼େ ବାହାରକୁ ଗଲାବେଳକୁ ଆମେ ବି ଇଂଲିଶରେ ଆଜିକାଲି କଥାବାର୍ତ୍ତା ଆମେ ସମସ୍ତେ ହେଉଛେ। ଇଏ ଧୀରେ ଧୀରେ ଆଭିଜାତ୍ୟ ପ୍ରଶାସନିକ କାର୍ଯ୍ୟକଳାପ ପଶିଲାଣି। ଯେମିତି ଏଠି ଦେଇଛି ଗୋଟେ ଶବ୍ଦ, ପିଲାମାନେ ଦେଖିଲ, ଅର୍ଡରିଲି, ଆମେ ତାକୁ କହୁଛେ ଅର୍ଡରଲି। ଡେପୁଟି, ଗ୍ଲାସ୍, ଆମେ ଯେଉଁ ପିଲାମାନେ କହୁଛେ, ଆମେ ଓଡ଼ିଆ କହୁଛେ ଗିଲାସ। ସିମେଣ୍ଟ ଯେଉଁ ଶବ୍ଦ, ସେ ସିମେଣ୍ଟ ଶବ୍ଦ ଅଛି, ବିସ୍କୁଟ ବିସ୍କୁଟ ଶବ୍ଦ ଅଛି, ଟେବୁଲ ଟେବୁଲ ବି ଅଛି। କିଛି ଇଂରାଜୀ ଶବ୍ଦ ଗୁଡ଼ାକ ସେଇ ଓଡ଼ିଆ ଶବ୍ଦ ଭିତରେ ହିଁ ଲୁକାୟିତ ଅଛି। ବେଳେ ବହୁତ ସମୟ ଆମେ ସେଗୁଡ଼ାକ ସବୁ କ'ଣ କଥା ହେଉଛେ। ତେଣୁ ସେତେବେଳେ ଏଇ ଓଲନ୍ଦାଜମାନେ 16 ଶତାବ୍ଦୀରେ ଯେତେବେଳେ ଆସିଲେ, ସେମାନେ ପର୍ତ୍ତୁଗୀଜ ବା ନାବିକମାନେ ଯେତେବେଳେ ଭାରତକୁ ଆକ୍ରମଣ କରୁଥିଲେ, ଦିନାମାର ହୁଅନ୍ତୁ, ଫ୍ରାନ୍ସ ଦେଶର ଫରାସୀ, ଦିନାମାର ଡେନମାର୍କ, ଓଲନ୍ଦାଜ ହଲାଣ୍ଡ, ଏମାନେ ତ ଭାରତ ବ୍ୟବସାୟ ଆସିଲେ, ସେମାନେ ଧୀରେ ଧୀରେ ମଧ୍ୟ ପର୍ତ୍ତୁଗୀଜ ଭାଷାକୁ ପ୍ରଚଳନ କଲେ। ତେଣୁ ଏଠି ପ୍ରଶ୍ନ ଆସୁଛି, ଯେଉଁ ଆମେ ମେନ୍ କଥା ହେଲା, ଯିଏ ଯେଉଁ ଦେଶର ଲୋକମାନେ ଆସିଲେ, ସେ ତାଙ୍କ ଦେଶର ଭାଷାକୁ ପ୍ରଚଳନ କଲେ। ଯେମିତି କହୁଛି ଆଲାଟାରୋ, ଆମେ ଓଡ଼ିଆରେ କହୁଛେ ଆଲକତରା। ଆଲଫାଇନାଇଟ୍, ଆମେ କହୁଛେ ଆଲିପିନି। ଆର୍ମାରିଓ, ଆମେ କହୁଛେ ଆଲିମିରା। ଟୋବାକୋ, ପର୍ତ୍ତୁଗୀଜ ମାନେ ଆମେ କହୁ ତମାଖୁ। ହଁ, ଟନକ୍ୟୁ ସେ କହିଲା ବେଳକୁ ଆମେ କହୁଛେ ଟାଙ୍କି। ହଁ, କୋଭି କହିଲା ବେଳକୁ ଆମେ କହୁଛୁ କୋବି। ଏ ଶବ୍ଦ ଗୁଡ଼ାକ ସେତେବେଳେ ସେମାନେ ଯେତେବେଳେ ପର୍ତ୍ତୁଗୀଜ ମାନେ ଶାସନ କରୁଥିଲେ, ଭାରତକୁ ଆସିଥିଲେ, ସେମାନେ ଏଇ ଭାଷା ଶବ୍ଦ ଗୁଡ଼ାକ ବ୍ୟବହାର କରୁଥିଲେ। ଯେତେବେଳେ ପର୍ତ୍ତୁଗୀଜ ମାନେ ଭାଷା ଆସୁଥିଲେ, ସେମାନେ ଓଡ଼ିଆ ଭାଷା, ଆମେ ଏଇ ଶବ୍ଦ ଗୁଡ଼ାକ ବ୍ୟବହାର କରୁଥିଲେ। ଧ୍ୟାନ ଦିଅ ପିଲାମାନେ। ତେଣୁ ପର୍ତ୍ତୁଗୀଜ, ଫରାସୀ ହେଉ, ସେମାନେ ଯେତେବେଳେ ଦେଶକୁ ଦେଶକୁ ଆସୁଥିଲେ, ସେମାନେ ଓଡ଼ିଆ ଭାଷା ଖୁବ୍ କମ୍ ଥିଲା। ଯେମିତି ଆମେ କହୁ ସିମେଇ, ସୋଡ଼ା, ଚେରି, ଚିଡ଼ିତନ, ଏଇ ଶବ୍ଦ ଗୁଡ଼ା ସେତେବେଳେ ପ୍ରାୟ କମ୍ କ୍ୱଚିତ ବ୍ୟବହାର ହେଉଥିଲା। କାହିଁକିନା ଆମେ ସେମାନଙ୍କ ସହିତ ଯେତେବେଳେ ମିଶୁଥିଲେ, ସେମାନେ ଆମ ଭାଷା ବୁଝିପାରନ୍ତି, ଆମେ ତାଙ୍କ ଭାଷା ବୁଝିପାରୁଥିଲୁ। ଯେମିତି ଆମେ ଇଂଲିଶରେ ପିଲାମାନଙ୍କୁ କହିଲା ବେଳେ, ଯେତେବେଳେ ଇଂରେଜମାନେ ଭାରତ ଶାସନ କରୁଥିଲେ, ଆଉ କଲିକତା ପିଲାମାନେ କାହିଁକି ନାଁ ହେଇଛି କହିଲ ନା, ଦଳେ ଲୋକ କିଆ ପାଖରେ ଜଗିଥିଲେ, ସେ ତାଙ୍କର କଥାବାର୍ତ୍ତା, ଆମେ ଚାଲ ଆସିକିରି କାଲି ତୁ କେତେବେଳେ କାଲି ଆସିବା ନା କାଲି ଆମେ କିଆ କାଟିଆ। ସେ ପଚାରୁଛି, "What is this? What is this? What is this?" ଓହୋ, it is a Calcutta, Calcutta. ତେଣୁ ସିଏ କହିଲା ଆମେ କାଲି ଆସେ କାଟିଆ କିଆକୁ, ଇଏ କହିଲେ କଲକତା, କଲିକତା ନାଁ ହେଇଗଲା। ତେଣୁ ଯେମିତି ଦଳେ ମଇଁଷି ଚରଉଥିଲେ, ସେ ତାକୁ କହୁଛନ୍ତି, ତୁ ଚାଲ ଆସିବା ମଇଁଷି, କାଲି ଆମେ ଗାଈ ଦୁଇଆ କି ମଇଁଷିକୁ ଜଗିଆ। ସିଏ ପଚାରୁଛି, "What is this? What is this?" ହଁ, ସେତେବେଳେ ଜଣେ ଗାଈ ମଇଁଷି ଚରଉଛି ଆଉ ମଇଁଷିର ନାତ ଛାଡ଼ି ଦେଇଛି। ଇଲେ ଯେଉଁ ବୁଫାଲୋ କହିଦେଲା। ହଁ, ବୁଫାଲୋ ଛିଟିକି ପଇଲା। ତେଣୁ ଇଏ ଓ ଏଠି ଇଏ କହିଲେ ବୁଫାଲୋ, ବୁଫାଲୋ। ତେଣୁ ଏଇଭଳି ଶବ୍ଦ ଗୁଡ଼ାକ ଯେତେବେଳେ ସେମାନେ ଆସିକି ଭାରତକୁ ଆସୁଥିଲେ, ତେଣୁ ଯିଏ ଯେଉଁ ହିସାବରେ ଓଡ଼ିଆ ଭାଷାଟା ବୁଝିଛନ୍ତି, ସେମାନେ ସେଇ ବିଷୟ ଗୁଡ଼ା, ଶବ୍ଦ ଗୁଡ଼ାକ ଏଠି ପ୍ରୟୋଗ କରିଯାଇଛନ୍ତି। କିଛି ପ୍ରୟୋଗ ଆମ ଏବେ ସୁଦ୍ଧା ଅପଭ୍ରଂଶ ହେଇକରି ଓଡ଼ିଆ ଭିତରେ ଅଛି। ବୁଝିଲା ପିଲାମାନେ? ବର୍ତ୍ତମାନ ଭେରି ଇମ୍ପୋର୍ଟାଣ୍ଟ ଆସିବା ଶବ୍ଦାର୍ଥ। ଶବ୍ଦ ନା ଯେଉଁ ଶବ୍ଦରୁ ଗଢ଼ା ହୁଏ ବ୍ୟାକରଣ, ତାକୁ ଆମେ ଧାତୁ ବୋଲି କହିଲେ। ଶବ୍ଦ ଯେଉଁଥିରୁ ଗଢ଼ା ହେଲା, ତାକୁ ଆମେ କହିଲେ ଧାତୁ। ଉଦାହରଣ ମୁଁ କହିଲି ମାରିବା, ଶବ୍ଦ ହେଲା ମାରିବା, ଧାତୁ କିଏ ହେଲା ନା ମାର। ଲାଗିବା ଲାଗ, କାଟିବା କାଟ, ଚାଲିବା ଚାଲ। ଯେ ମନେ ରଖିଥିବା ପିଲାମାନେ, ଶବ୍ଦର ମୂଳ ରୂପ ହେଉଛି ଧାତୁ। ଶବ୍ଦର ମୂଳ ରୂପ ହେଲା ଧାତୁ। ପ୍ରତ୍ୟୟକୁ ଛାଡ଼ିଦେବ, ବାକି ଯେଉଁଗୁଡ଼ା ରହିଲା ସେଗୁଡ଼ା ହେଲା କ'ଣ? ଧାତୁ ବୋଲି ଆମେ କହିଲେ। ପଡ଼ିବ 1 ନମ୍ବର। ତେଣୁ ଅର୍ଥବୋଧକୁ ନେଇ ଶବ୍ଦକୁ ସାଧାରଣତଃ ଆମେ ତିନି ଭାଗରେ ବିଭକ୍ତ କରାହେଇଛି। ଗୋଟେ ହେଲା ରୂଢ଼, ଗୋଟେ ହେଲା ଯୌଗିକ, ଆଉ ଗୋଟେ ହେଲା ଯୋଗ ରୂଢ଼। ମନେ ରଖିଥାଅ, ଶବ୍ଦର ଅର୍ଥକୁ ଆମେ ସାଧାରଣତଃ ତିନି ଭାଗରେ ବିଭକ୍ତ କରାହେଇଛି। ଗୋଟେ ହେଉଛି ରୂଢ଼। ଖାତା କଲମ ବାରମ୍ବାର କହିଥିଲି, ପିଲାମାନେ ପାଖରେ ସଦାବେଳେ ପାଇଁ ଖାତା କଲମ ରଖିବ। ଖାତା କଲମ ନ ରଖିଲେ କିଛି ବୁଝିପାରିବନି।
ଆଉ ପଢ଼ା ହେଇପାରିବନି, ଧ୍ୟାନ ଦିଅ। ତେଣୁ ଶବ୍ଦର ଅର୍ଥକୁ ତିନି ଭାଗ କରାଗଲା। ଗୋଟେ ହେଲା ରୂଢ଼, ଯୌଗିକ, ଆଉ ଗୋଟେ ଯୋଗ ରୂଢ଼। ମୋତେ ପ୍ରଶ୍ନ ଆସୁଛି ପିଲାମାନେ ଯେ ସାର୍, ରୂଢ଼ କ'ଣ ଶବ୍ଦ କ'ଣ? ରୂଢ଼ କ'ଣ ଦାଢ଼ି ରୂଢ଼? ହଁ, ପାଚି ହେଇଛି ଏକ ଦାଢ଼ି ରୂଢ଼ କ'ଣ? ସେ ରୂଢ଼ ଶବ୍ଦ ନା କ'ଣ? ନାଇଁ ନାଇଁ ପିଲାମାନେ, ଯେଉଁ ଶବ୍ଦ ଆମେ ବର୍ଣ୍ଣ ମିଶ୍ର ଶବ୍ଦ ହେଲା, ପ୍ରକୃତି ପ୍ରତ୍ୟୟଗତ ଅର୍ଥ ପ୍ରକାଶ ନ କରି ଭିନ୍ନ ଅର୍ଥ ପ୍ରକାଶ କରିଥାଏ, ତାକୁ କହନ୍ତି ରୂଢ଼ ଶବ୍ଦ। ଧ୍ୟାନ ଦିଅ, କ'ଣ କହିଲା ନା ଯେଉଁ ଶବ୍ଦ ପ୍ରକୃତି ପ୍ରତ୍ୟୟ, ଆମେ ପଢ଼ିବା ପ୍ରକୃତି କାହା କୁହନ୍ତି, ପ୍ରତ୍ୟୟ କାହା କୁହନ୍ତି। ଆମେ ବୁଝିଲେ ଯେଉଁ ଶବ୍ଦ ଆମେ କହୁଛେ, ଶବ୍ଦକୁ ଛାଡ଼ି, ପ୍ରତ୍ୟୟକୁ ଛାଡ଼ି ଯିଏ ରହିଲା ସିଏ ହେଲା ଧାତୁ। ଯେଉଁ ଧାତୁ ରହିଲା ତାର ଅର୍ଥ କୌଣସି ପ୍ରକାଶ ହେବନି, କିନ୍ତୁ ଅର୍ଥଟା ଭିନ୍ନ ଅର୍ଥ ହେବ। ମନେକର ମୁଁ କହିବି ଆମ୍ବ ଗୋଟେ ଶବ୍ଦ, ଆମ୍ବର ନିର୍ଦ୍ଦିଷ୍ଟ ଅର୍ଥ ନ ହେଇକି ଆଉ ଗୋଟେ ଅର୍ଥ କ'ଣ ହେଇପାରିବ? ଆମ୍ବ ଜଣ ନାଁ ହେଇପାରିବ, ଆମ୍ବ ପାଚିଲା ହେଇପାରିବ, ଆମ୍ବ ପାଚିଲା ଟାକୁଆ ହେଇପାରିବ, ଖଟା ହେଇପାରିବ। ତେଣୁ କହିଲେ ରୂଢ଼ ଶବ୍ଦ। ତାର ବର୍ତ୍ତମାନ ପ୍ରଶ୍ନ ହେଉଛି ପ୍ରକୃତି କ'ଣ ନା ଶବ୍ଦ ପ୍ରକୃତିଗତ ଅର୍ଥ ହେଲା ଯିଏ ବିଶେଷ ରୂପେ ଆଘ୍ରାଣ କରେ। ଆଘ୍ରାଣ ମାନେ ଗ୍ରହଣ କରିବା, ମାତ୍ର ବ୍ୟାଘ୍ର ଶବ୍ଦ ଭିନ୍ନ ଅର୍ଥ, ତାହା ହେଉଛି ହିଂସ୍ର ଶବ୍ଦ ବିଶେଷ। ଏଠି କହୁଛି ଯେପରି ବ୍ୟାଘ୍ର ଶବ୍ଦ, ବ୍ୟାଘ୍ର ମାନେ ଗୋଟା ଜନ୍ତୁ ନା କହୁଛେ ନା, ଯେପରି ମାନେ କହିଲେ ବୃକ୍ଷ ଶବ୍ଦ, ବୃକ୍ଷର ଅର୍ଥ ହେଉଛି କ'ଣ ନା ଛେଦନ କରିବା। ଏ କାହାକୁ ବୁଝେଇଲା ନା ଗଛକୁ ବୁଝେଇଲା। ବୁଝେଇଲା ତ ପିଲାମାନେ? ସେ କହିଲା ଯେଉଁ ଶବ୍ଦ ପ୍ରକୃତି ପ୍ରତ୍ୟଗତ ଅର୍ଥ ପ୍ରକାଶ ନ କରି ଭିନ୍ନ ଅର୍ଥ ପ୍ରକାଶ କଲା। ଉଦାହରଣ ଆମେ ଗୋଟେ ଶବ୍ଦ ହେଲେ ବୃକ୍ଷ, ବୃକ୍ଷର ଅର୍ଥ ହେଉଛି କ'ଣ? ଆମେ ପ୍ରକୃତି ପ୍ରତ୍ୟଗତ ବୁଝିଲେ ଛେଦନ କରିବା, କିନ୍ତୁ ଆମେ ବୁଝିବାକୁ ପଡ଼ିବ ଭିନ୍ନ ଅର୍ଥ ବି ନା। ଇଏ ହେଲା ପ୍ରକୃତିଗତ ଅର୍ଥ ପ୍ରକୃତି ରୂପରେ, କିନ୍ତୁ ଭିନ୍ନ ଅର୍ଥ ଆମେ କହିଲେ ଆମେ ସାଧାରଣତଃ ବୃକ୍ଷକୁ କହୁଛୁ କ'ଣ? ଗଛ ବୋଲି କହୁଛେ। ବୁଝିହେଲା? ଦେନ୍ ଆସିଲା ଯୌଗିକ ଶବ୍ଦ। କହିଛି ନା ଶବ୍ଦକୁ ତିନି ଭାଗ କରାଯାଇଛି, ରୂଢ଼, ଯୌଗିକ ଆଉ ଯୋଗ ରୂଢ଼ ବୋଲି। ପ୍ରକୃତି ପ୍ରତ୍ୟୟଗତ ଅର୍ଥକୁ ଯେଉଁ ଶବ୍ଦ ପ୍ରକାଶ କରିଥାଏ, ପ୍ରକୃତି ପ୍ରତ୍ୟୟଗତ ଅର୍ଥକୁ ଯେଉଁ ଶବ୍ଦ ପ୍ରକାଶ କରେ ତାହାକୁ କହନ୍ତି ଯୌଗିକ ଶବ୍ଦ। ଯଥା ପଚ୍ ଯୁକ୍ତ ଅକ କମ ପାଚକ। ପଚ୍, ପଚ୍ ଦେଖ ଏଠି ଉଝ ରହିଛି, ପଚ୍ ହଳଦ କଲେ ଅ, ପଚ୍ ଅ ଅ ପଚ୍ ଅ ପଚ୍ ଅ ଯୁକ୍ତ ଅକ, ଅ ଅ ମିଶିଲେ ସମାନ ହେ ଆ। ପିଲାମାନେ ମନେ ରଖ, ଅ ଅ ମିଶିଲେ କ'ଣ ହବ ନା ଆ, ସେ ପାଚକ। ବୁଝିଲା? ତେଣୁ ଯିଏ ପାକ କରେ, ପାକ କରେ ମାନେ ରୋଷେଇ କରେ, ତାକୁ ପାଚକ। ଗାଁରେ କହୁନି ପାଚିକା, ରୋଷେଇକୁ ଗାଁରେ କହୁ ସ୍କୁଲ ଯେଉଁମାନେ ତାକୁ ଗଭର୍ଣ୍ଣମେଣ୍ଟ କ'ଣ କହୁଛି ନା ପାଚିକା, ଜଣେ ଜଣେ ପାଚିକା ମାନେ ନିଯୁକ୍ତ ରହିବେ। ତେଣୁ ପଚ ଧାତୁ ପାଚକର ମୂଳ ରୂପ ହେଲା ପଚ ଧାତୁ ହେଲା କିଏ? ପାଚକ। ଅକ ପ୍ରତ୍ୟୟ କାଢ଼ିଦିଅ, ଅକ ଉଠିକି ରହିଲା କିଏ? ପଚ। ପଚ ହେଲା ଧାତୁ। ମୁଁ ବାରମ୍ବାର କହିଛି, ଶବ୍ଦର ପ୍ରକୃତିକୁ ଛାଡ଼ିଦେଲେ, ପ୍ରତ୍ୟେକ ସରି ପ୍ରତ୍ୟେକକୁ ଛାଡ଼ିଦେଲେ ଯିଏ ରହିଲା ସେ ହେଲା ଧାତୁ। ତ ଏଠି ପଚ ହେଲା, ଧ୍ୟାନ ଦିଅ ପିଲାମାନେ, ପଚ ହେଲା କ'ଣ ଏଠି ନା ଧାତୁ। ଶବ୍ଦ ହେଲା କ'ଣ? ପାଚକ। ପାଚକ କେମିତି ହେଲା ବୁଝିଲା? ପଚ ଯୁକ୍ତ ଅକ ହେଲା ଅ ଅ ମିଶିଲା ଆ, ପାଚକ। ଯିଏ ପାକ କରେ, ଯିଏ ରୋଷେଇ କରେ ତାକୁ କହନ୍ତି ପାଚକ ବା ପାଚିକା। ତେଣୁ ଲେଖକ, ଲେଖ ଯୁକ୍ତ ଅକ ଲେଖକ, ପାଳ ପଳ ଯୁକ୍ତ ଅକ ପାଳକ, ନୟକ ନୟ ନ ଯୁକ୍ତ ୟକ ନାୟକ। ବୁଝିହେଲା? ଦେନ୍ ଆସିଲା ଯୋଗ ରୂଢ଼। ଦେନ୍ ଥାର୍ଡ଼ ଆସିଲା, ଦ୍ୱିତୀୟ ଗଲା ଯୋଗ୍ୟ, ତୃତୀୟ ଆସିଲା ଯୋଗ ରୂଢ଼। ଆଚ୍ଛା ପିଲାମାନେ ଦେଖ, ଏଠି କହି ଯେଉଁ ଶବ୍ଦ ବ୍ୟୁତ୍ପତ୍ତିଗତ ଅର୍ଥ ବସ୍ତୁକୁ ବୁଝାଇବା ସମ୍ଭବ ହେଲେ ମଧ୍ୟ ସିଏ ଶବ୍ଦ ଗୋଟିଏ ମାତ୍ର ବସ୍ତୁକୁ ବୁଝାଏ। ବ୍ୟୁତ୍ପତ୍ତି ମାନେ କ'ଣ? ଦୁଇ ଦୁଇ ତିନି ତିନିଟା ଶବ୍ଦ ହେଉଥିବ, ତାର ନିର୍ଦ୍ଦିଷ୍ଟ ଶବ୍ଦ ହେଉଥିବ, ଅନେକ ବସ୍ତୁ ବୁଝେଇବ ଶବ୍ଦ, କିନ୍ତୁ ସେ ଯେଉଁ ବ୍ୟୁତ୍ପତ୍ତି ଅର୍ଥ ବୁଝେଇବ ଅନେକ ବସ୍ତୁକୁ ବୁଝେଇବା ସମ୍ଭବ ହେଲେ, ଗୋଟିଏ ଶବ୍ଦ ଅର୍ଥ ହେଉଥିବ, ଅନେକ କଥାକୁ ସେ ବୁଝା ପଡ଼ୁଥିବ, ତାକୁ ଗୋଟିଏ ମାତ୍ର ବସ୍ତୁକୁ ବୁଝାଉ, ଗୋଟିଏ ବସ୍ତୁ ବୁଝାଉଥିବ କିନ୍ତୁ ଅର୍ଥ ଅନେକ ହେଉଥିବ ବୁଝାଉଥିବ, ତାକୁ ଆମେ କହିବା ଯୋଗରୂଢ଼। ଉଦାହରଣ ପଙ୍କଜ। ଆଚ୍ଛା ପିଲା, ପଙ୍କଜ ମାନେ କ'ଣ ନା ପଦ୍ମ। ପଦ୍ମ କ'ଣ, କେଉଁଠୁ ବାହାରୁଛି, ତା ବ୍ୟୁତ୍ପତ୍ତି ଅର୍ଥ କ'ଣ ନା ପଙ୍କରୁ ଜାତ। ବୁଝିହେଲା? ଯଦି ଉଦାହରଣ ବ୍ୟୁତ୍ପତ୍ତିଗତ ଅର୍ଥ ହେଲା କ'ଣ ନା କ'ଣ ପଙ୍କରୁ ଜାତ। ଶବ୍ଦ ହେଲା ଗୋଟାଏ, ଅର୍ଥ ଅଧିକା ହେବ। ତ ବିଭିନ୍ନ ପଦାର୍ଥ ଜାତ ହେଲା ମଧ୍ୟ ସୁଦ୍ଧା ପଙ୍କଜ କହିଲେ ଆମେ କାହାକୁ ବୁଝାଉଥାଉ? ପଦ୍ମ ଫୁଲକୁ। ବୁଝିହେଲା? କାହାକୁ ଆମେ କହିଲେ? ପଦ୍ମ ଫୁଲକୁ। ଦେନ୍ ଲାଷ୍ଟ ଆସିଲା ଚାରି ପ୍ରକାର ନା ଯୁଗ୍ମ ଶବ୍ଦ। ଯେଉଁ ଓଡ଼ିଆ ଭାଷାରେ ଦୁଇଟି ଶବ୍ଦ ସଂଯୋଗର ଅର୍ଥ ତାକୁ ଯୁଗ୍ମ ଶବ୍ଦ। ସାଧାରଣ ଭାବରେ ଏକ ନମ୍ବର ପ୍ରାୟ ସମାନାର୍ଥକ ଦୁଇ ଶବ୍ଦ ଯୁଗ୍ମ।
ବା ଏକ ପ୍ରକାର ଅର୍ଥ ପାଖାପାଖି ବୁଝାଉଥିବା ଦୁଇଟି ଶବ୍ଦ ସମାହାରରେ ଯୁଗ୍ମ ଶବ୍ଦ ଗଠିତ। ଦେଖ, ଆଶା ଭରସା, ଟଙ୍କା ପଇସା ହେଇନି? ଦୁଇଟା ସମାନ ଅର୍ଥ, ଆଶା ଭରସା, ଟଙ୍କା ପଇସା, ଏକା ଅର୍ଥ, ସମାନ ଅର୍ଥ ବୁଝାଉଥିବ, କିନ୍ତୁ ଦୁଇଟି ଶବ୍ଦ ଗଠିତ ହେଇଥିବ। ହାଟ ବଜାର, ହାଟ ଯା ବଜାର ସେୟା। ଦେଖା ଚାହାଁ, ଦେଖିବା ଯାହା ଚାହିଁବା ସେୟା। ଧାନ ଚାଉଳ, ବୁଝିହେଲା? ତେଣୁ ଏକ୍ଜାମ୍ପଲ୍ ଦେଖିବ। ଦେନ୍ ଆସିଲା ବିପରୀତ ଅର୍ଥକ ଶବ୍ଦ। ସବୁବେଳେ ମନେ ରଖିଥା, ବିପରୀତ ଅର୍ଥ ଶବ୍ଦରେ ଦୁଇଟି ସଂଯୋଗର ଶବ୍ଦରେ ଯୁଗ୍ମ ଶବ୍ଦ ହେଇଥାଏ। କ'ଣ କହିଲା? ବିପରୀତ ଶବ୍ଦ କହିଲା ଆଗ ପଛ, ଆଗ ପଛ, ଆଗ ଆଗ ସାମ୍ନା, ପଛ ହେଲା ପଛ। ଦୁଃଖ ସୁଖ ବିପରୀତ ଶବ୍ଦ, ପାପର ହେଲା ପୁଣ୍ୟ, ଦାନା, ଏଗୁଡ଼ା ସବୁ କୁହନ୍ତି ଯୁଗ୍ମ ଶବ୍ଦ। ଏତେ ବୁଝିହେଲା? ତେଣୁ ଏଗୁଡ଼ା ସବୁ ବୁଝିବା। ଦେନ୍ ଆସୁଛି ଦ୍ୱିରୁକ୍ତ ଶବ୍ଦ। ଅର୍ଥସୂଚକ ନିରର୍ଥ ଶବ୍ଦ ହେଲା ମାନେ ହେଲା ଅଦଳ ବଦଳ, ଅନ୍ଦି ସନ୍ଧି, ପନିପରିବା। ଅର୍ଥ ସୂଚକ ନିରର୍ଥ ଶବ୍ଦ। ପନି ଯୁକ୍ତ ପନି ଅଲଗା, ପରିବା ଅଲଗା। ଅନ୍ଦି ସନ୍ଧି, ଅଦଳ ବଦଳ, ଅଦଳ ଅଲଗା, ବଦଳିବା ଅଲଗା। ଦ୍ୱିରୁକ୍ତି ଦ୍ୱାରା ଗଠିତ ଯୁଗ୍ମ ଶବ୍ଦ। ଗୋଟିଏ ଶବ୍ଦ ଦୁଇଥର ବିରାମ ନ ନେଇ କହିବା ହେଉଛି ଦ୍ୱିରୁକ୍ତି। ମନେ ରଖିଥା, ଏମିତି ଗୋଟେ ଶବ୍ଦ ଅଛି, ଆମେ ଦୁଇଥର ବିରାମ ନ ନେଇକିରି ଆମେ କହିବା ଏବଂ ଅବିକଳ ଦୁଇ ଶବ୍ଦର ସଂଯୋଗରେ ହୋଇପାରେ କିମ୍ବା ସାମାନ୍ୟ ପରିବର୍ତ୍ତନ ସହ ମଧ୍ୟ କୁହାଯାଇଥାଏ। ଘର ଘର, ଖାଇ ଖାଇ, ଥର ଥର, ଛଳ ଛଳ, କଟାକଟି, ଧରା ଧରି, ରଖା ରଖି। ବିରାମ ନ ନେବା ପୁରା ଥର ଥର ଥର, ଝଲଝଲ, ଛଳକଡ଼, କଡ଼କଡ଼ା, ଧରଧରା, ବୁଝିଲା? ବିରାମ ନେବନି, ମନ କିଏ ଗୁଡ଼ା ସବୁ। ଦେନ୍ ଆଇଲା ଧ୍ୱନ୍ୟାତ୍ମକ, ଧ୍ୱନି ଭଳିଆ କମ୍ପନ ହେଉଥିବ। ଧ୍ୱନ୍ୟାତ୍ମକ ଶବ୍ଦକୁ ଆମେ କହୁଛେ ଦ୍ୱିରୁକ୍ତି କଲେ ଧ୍ୱନ୍ୟା ଶବ୍ଦ ହେବ। ଝମଝମ, ଫଟଫଟ, ଖସଖସ, ଗଗଗ, ଫସ୍ଫର, ଫରଫ, ଖଟଖଟ, ଧୁମଧାମ, ଏଗୁଡ଼ା ସବୁ ଧ୍ୱନ୍ୟାତ୍ମକ, କମ୍ପମାନ ହେଉଥିବ। ବୁଝିଲା? ଏ ଶବ୍ଦ ଗୁଡ଼ାକ ଆମେ ଏ ଶବ୍ଦ ଗୁଡ଼ା ଜାଣି ସାରିଲା ପରେ ତାପରେ ନେକ୍ସଟ କ୍ଲାସ୍ ଆମେ ଅଲଗା ସେଗୁଡ଼ା ପଢ଼ିବା। ଦେନ୍ ଆସିଲା, ବହୁତ ସମୟ ପିଲାମାନେ ଦେଖିବ, ଷଷ୍ଠ ସପ୍ତମରେ ପିଲାମାନେ ଜାଣିଛନ୍ତି, ସମୋଚ୍ଚାରିତ ଶବ୍ଦ, ପ୍ରାୟ ସମୋଚ୍ଚାରିତ ଶବ୍ଦ ଆମେ ୟାକୁ ବି ଷଷ୍ଠ ସପ୍ତମରେ ପିଲାଙ୍କୁ ଡାଉନଲୋଡ଼ କରିଦେଲେ ବି ସେମାନେ ବି ଶିଖିପାରିବେ, ନାଇଁ କି? ଷଷ୍ଠ ସପ୍ତମ ପିଲା ବି ଜାଣିବା କଷ୍ଟ। ତେଣୁ କେତେକ ଶବ୍ଦ ସମାନ ପ୍ରକାର ଉଚ୍ଚାରିତ ହେଲେ କିମ୍ବା ସମାନ ପ୍ରକାର ଉଚ୍ଚାରିତ ହେବା ଭଳି ମନେ ହେଲେ। କେତେକ ଶବ୍ଦ ଅଛି ସମାନ ପ୍ରକାର ଉଚ୍ଚାରିତ, ଗୋଟେ କିଛି ଶବ୍ଦ ଅଛି ଏକା ଭଳିଆ ଉଚ୍ଚାରଣ ହେଉଥିବ, କିନ୍ତୁ ଭଳି ମନେ ହେଲେ ମଧ୍ୟ ଅର୍ଥ କିନ୍ତୁ ଅଲଗା ହେଉଥିବ। ଗୋଟିଏ ଶବ୍ଦ ଉଦାହରଣ ଦେଇଛି, ଅଶୀ ଅଶୀ, ପିଲାମାନେ ଗୋଟେ ଭଳିଆ ଶବ୍ଦ ଉଚ୍ଚାରଣ ହେଲାନି? ଈଶ ଈଶ ଗୋଟେ ଶବ୍ଦ, କିନ୍ତୁ ଦେଖ ଅର୍ଥ ପାର୍ଥକ୍ୟ ଆସିବ। ଅ ଦନ୍ତ୍ୟ ସ ହ୍ରସ୍ୱଇକାର ହେଲା ଖଣ୍ଡା, ଅ ତାଲବେଶ ଦୀର୍ଘିକାର ହେଲା 80 ସଂଖ୍ୟା, 8 0। ଇଦି ତାଲବେଶ ହେଉଛି ମାଲିକ, ଇ ମୁଦ୍ରେଶ ହେଲା ଲଙ୍ଗଳ ଦଣ୍ଡ। ବୁଝିଲା ଏଥର? ଏଗୁଡ଼ା ସବୁ ହେଲା କ'ଣ? ସମୋଚ୍ଚାରିତ ଶବ୍ଦ। ଏଗୁଡ଼ା ସବୁ ପିଲାମାନେ କ'ଣ ମନେ ରଖିବ। ଏ ଦେଇଛି କେତେଗୁଡ଼ା ଦେଇ ଦେଖ, ହଁ, କୁଚନା, ଗୋଲକ, ଗୋଲକ, ଏଗୁଡ଼ା ସବୁ କ'ଣ କରିବ? ମନେ ମନେ ଏ ଯେଉଁଗୁଡ଼ା ସବୁ ମନେ ରଖିବ। ଏଠି ଯେତେ ଦେଇଛି ଏଗୁଡ଼ା ସବୁ ମନେ ରଖିବ, ଘୋଷିଦେବ ସବୁ ପୁରା। ଦେନ୍ ଆସିବା ବିପରୀତ ଶବ୍ଦ। ବିପରୀତ ଶବ୍ଦ ଆମେ ସବୁ ଜାଣିଛେ ନା? କେତେ ଶବ୍ଦ ହେଉଛି ଯେଉଁଗୁଡ଼ିକ ସ୍ୱତନ୍ତ୍ରର ବିପରୀତ ବୋଧକ ଶବ୍ଦ ଥାଏ। ଏମିତି କେତେ ଶବ୍ଦ ଅଛି ଯେଉଁଗୁଡ଼ା ସ୍ୱତନ୍ତ୍ର ସେମାନେ ଶବ୍ଦ ଅଛି, ସେଇଟା କହୁଛି ନ ତତ୍ପୁରୁଷ। ଆମେ ବଡ଼ କ୍ଲାସ୍ ପଢ଼ିବା, ମେଳ ଅମେଳ ଆମେ ଯେଉଁଗୁଡ଼ା କହୁଛେ ପଢ଼ିବା। ତେଣୁ ଯେଉଁ ଶବ୍ଦ ବିଶେଷ୍ୟ ଆଉ ବିଶେଷଣ, ପିଲାମାନେ ଆମେ ପରବର୍ତ୍ତୀ କ୍ଲାସ୍ରେ ବିଶେଷ ବିଶେଷଣ କଥା ପଢ଼ିବା। ଯେ ନାମକୁ ବୁଝାଉଛି ବିଶେଷ୍ୟ, ଆଉ ବିଶେଷ୍ୟକୁ ଯେ ବିଶେଷିତ କରେ ସିଏ ହେଲା ବିଶେଷଣ। ହଁ, ବିଶେଷ୍ୟକୁ ଯେ ବିଶେଷିତ କରେ। ମୁଁ କହିବି ଟୁଇଁକିଲି ଗୀତ ପଢ଼ୁଛି, କିଏ ଗୀତ ପଢ଼ୁଛି? ଟୁଇଁକିଲି। ମୁଁ କହିଲି ନାମକୁ ଯେ ବୁଝା ପଡ଼ିଲା ସେ ହେଲା ବିଶେଷ୍ୟ। ଏଠି କିଏ ଗୀତ ପଢ଼ୁଛି ପ୍ରଶ୍ନ ପଚାରିଲା, କିଏ, ଯାହାକୁ କିଏ ବୋଲି ସମ୍ବୋଧନ ଆସେ ତାକୁ ଆମେ ବିଶେଷ ପଦ ଆମେ କହିଲେ ନା ଟୁଇଁକିଲି ହେଲା ବିଶେଷ ପଦ। ଟୁଇଁକିଲି କ'ଣ ପଢ଼ୁଛି ନା ଗୀତ ବୋଲୁଛି। ବିଶେଷକୁ ଯେ ବିଶେଷିତ କଲା, ତା ଗୁଣକୁ ବୁଝେଇଲା। କ'ଣ ଗୁଣ ତାର? ଗୀତ ବୋଲିବା। ଧ୍ୟାନ ଦିଅ। ତେଣୁ ନେକ୍ସଟ କ୍ଲାସ୍ ପଢ଼ିବା। ବର୍ତ୍ତମାନ ସେଥିପାଇଁ ଦେଇଛି ସଂସ୍କୃତ ଶବ୍ଦର ବିପରୀତ ଶବ୍ଦ ଗୁଡ଼ା, କେତେଟା ଶବ୍ଦ ଗୁଡ଼ା ଦେଇଛି ଦେଖ। ଅଭିଜ୍ଞ, ଅସଲି, ଆଉ କ'ଣ ଆସ୍ତିକ, ଆଶୀର୍ବାଦ, ଏ କେତେଟା ଦେଇଛି। ପିଲାମାନେ ଏଗୁଡ଼ା ସବୁ ତୁମେ ଘୋଷିବ, ଧ୍ୟାନ ଦିଅ। ଏଇଟା ଯେତେ ପ୍ରକାର ଶବ୍ଦ ଦେଇଛି, ଏଗୁଡ଼ା ତୁମେ ସବୁ ପୁରା ଅଭ୍ୟାସ କରିବ, ବୁଝିହେଲା? ହଁ, ନେକ୍ସଟ। ତେଣୁ ଦେଇଛି। ବର୍ତ୍ତମାନ ଆମେ ଆସିବା ଆଜି କଲମ ଖାତା ବାହାର କର। ଆଜି ଆମେ ନେକ୍ସଟ ଚାପ୍ଟରକୁ ଯିବା। ଇଏ ବି ମହତ୍ତ୍ୱପୂର୍ଣ୍ଣ, ବିଶେଷ କରି ଷଷ୍ଠ, ସପ୍ତମ, ଅଷ୍ଟମ ପିଲାଙ୍କ ପାଇଁ ଏଇଟା ବିଶେଷ କରି ଆବଶ୍ୟକତା। ନବମ ଦଶମ ପାଇଁ ଏଇଥିପାଇଁ ଆମେ ତାକୁ ଟ୍ରାଏ କରୁଛୁ ପିଲାମାନେ ଜଣାଇବା ପାଇଁ, ଆମେ ୟାକୁ ଭୁଲି ଯାଉଛେ। ତେଣୁ ଯେହେତୁ ଲକଡାଉନ୍ ପିରିୟଡ଼ ଅଛି, ତେଣୁ ଏଗୁଡ଼ା ବି ଆବଶ୍ୟକତା ଅଛି ମନେ ରଖିବା ପାଇଁ। ଲିଙ୍ଗ ଆମେ ଇଂଲିଶରେ କହୁଛୁ ଜେଣ୍ଡର। ଆଉ ନେକ୍ସଟ କ୍ଲାସ୍ରେ ଆମେ ଆକୁ ପଢ଼ିବା। ମନେ ରଖିଥିବା ପିଲାମାନେ, ଲିଙ୍ଗ, ବଚନ ଆଉ ପୁରୁଷ।